ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ରାଣୀସତୀ ମନ୍ଦିରରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଉତ୍କଳ ସାମ୍ବାଦିକ ସଂଘର ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ସମେତ ରାଇରଙ୍ଗପୁର ବିଧାୟକ ସୁଶୀଲ ସାଇବା ହାଁସଦା, କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ସମେତ ରାଜ୍ୟର ସମସ୍ତ ଜିଲ୍ଲାରୁ 200ରୁ ଅଧିକ ସାମ୍ବାଦିକ ଏକଜୁଟ ହୋଇ ନିଜର ମତାମତ ରଖିବା ସହିତ ରାଜ୍ୟରେ ବିଭିନ୍ନ ସମୟରେ ଘଟୁଥିବା ସାମ୍ବାଦିକମାନଙ୍କୁ ଘୋର ବିରୋଧ କରିବା ସହିତ ଏହାର ସୁରକ୍ଷା ଦିଗରେ ଧ୍ୟାନ ଦେଇ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜ୍ୟ ସଭାପତି ପ୍ରଦାନ କରିଥିଲେ। ସେହିପରି ଗତ 8 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣାରେ ବସିବା ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଥିବା ସମ୍ପର୍କରେ ରାଜ୍ୟ ସଭାପତି ସୂଚନା ଦେବା ସହ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିବା ପାଇଁ ଦାବି ହୋଇଥିଲା, ତାହା ରାଜ୍ୟ ସରକାର ଗ୍ରହଣ କରିଥିବା କହିଥିଲେ। ସେହିପରି ବିଭିନ୍ନ ସମୟରେ ଘଟୁଥିବା ଘଟଣା ସମ୍ପର୍କରେ କ୍ୟାବିନେଟ୍ ବୈଠକରେ ଆଲୋଚନା କରିବା ପରେ ତାର ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସଭାପତିଙ୍କୁ ବିଭାଗୀୟ ଅଧିକାରୀ କହିଥିବା ସେ ସୂଚନା ଦେଇଥିଲେ। ତେବେ ଦେଶରେ 11ଟି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଥିବା ବେଳେ ଆମ ସରକାର ଏହାର ବିଚାର କରି ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସମସ୍ତ ସାମ୍ବାଦିକ ଉପସ୍ଥିତି ଦୁଇ ବିଧାୟକଙ୍କୁ ଚାପ ପ୍ରୟୋଗ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବା ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକମାନେ ପ୍ରତିକୂଳ ପରିବେଶରେ ଥାଇ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ହେଲେ ଆଜି ଏହା ବିପଦରେ, ତେଣୁ ଏହାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କଲେ ହିଁ ଦେଶର ସୁରକ୍ଷା ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ଦେଖିବା ପାଇଁ ବାକି ରହିଲା ସାମ୍ବାଦିକ ସୁରକ୍ଷା ଆଇନ କେବେ ସରକାର ପ୍ରଦାନ କରୁଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।